ମୁଁ ଡକ୍ଟର ପ୍ରଦୀପ କୁମାର ଦାସ, ଡିଷ୍ଟ୍ରିକ୍ଟ ଲେପ୍ରୋସି ଅଫିସର, କେନ୍ଦ୍ରାପଡ଼ା। ଆଜି ଆମେ ଆସିଥିଲୁ ପଟ୍ଟାମୁଣ୍ଡେଇ CSC ଅନ୍ତର୍ଗତ ଯେଉଁ ସବୁ ବିଭିନ୍ନ ପ୍ରକାର PHC ଅଛି, ଆଜି ଆମେ ବଡ଼ପଡ଼ା ଆସିଛୁ। ଆମର ଯେଉଁ 5T କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତରେ ଯାହାର ଭିତ୍ତିଭୂମିର ବିକାଶ ଏବଂ କ'ଣ କ'ଣ ସ୍ୱାସ୍ଥ୍ୟ ସେବା ଦିଆଯାଉଛି, ତାକୁ ତଦାରଖ କରିବା ପାଇଁ ଆମେ ଆସି ଦେଖିଲୁ, ଆସିଥିଲୁ। ଆସିକି ଦେଖିଲୁ ଯେ ବହୁତ ଭଲ କାମ ହେଇଛି। ଗତ ବର୍ଷ ମଧ୍ୟ ଏ କାୟାକଳ୍ପରେ ପୁରସ୍କୃତ ହେଇଥିଲା। ଏ ବର୍ଷ ମଧ୍ୟ ସେ ସେୟାକୁ ମେଣ୍ଟେନ୍ କରି ରଖିଛନ୍ତି ଏବଂ ତାଙ୍କୁ ଆର୍ଥିକ ଅନୁଦାନ ମଧ୍ୟ ଦିଆଯାଇଛି। ଏବଂ ଆମେ ଦେଖିଲୁ ଯାହା ଯାହା ତାଙ୍କର ଆଉ କିଛି କିଛି କାମ ବାକି ଅଛି, ତାଙ୍କୁ ଆମେ ସଜେସନ୍ ଦେଇଛୁ, ପରାମର୍ଶ ଦେଇଛୁ, ତାକୁ ସେ ଉନ୍ନତି କରିବେ ଏବଂ ଯେମିତି ପୁରା ଡେଡିକେଟେଡ଼ଲି ଲୋକ ସେବାରେ ଲାଗିବ, ସେଥିପ୍ରତି ସମସ୍ତେ ଯତ୍ନଶୀଳ ହେବାକୁ କହି
କାୟାକଳ୍ପର ମୁଖ୍ୟ ଉଦ୍ଦେଶ୍ୟ କ'ଣ କ'ଣ ରହିଛି ଲୋକମାନଙ୍କୁ ମାନେ ଆୱାରନେସ୍ କରିବା ପାଇଁ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଏକରେ ଭିତ୍ତିଭୂମିର ବିକାଶ, ଇନଫ୍ରାଷ୍ଟ୍ରକ୍ଚର, ଦୁଇରେ ଷ୍ଟାଫ୍ମାନଙ୍କୁ ଅବସ୍ଥାପିତ କରିବା। ଡାକ୍ତର ତ ନିଶ୍ଚୟ ରହିବେ, ସବୁ ଷ୍ଟାଫ୍ ରହିବେ ଏବଂ ସବୁ ପ୍ରକାର ସୁବିଧା, ଯେମିତି ଲାବୋରେଟୋରୀ ସୁବିଧା, ଗର୍ଭବତୀ ମାଆମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ଶିଶୁମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଔଷଧ, ମାଗଣା ଔଷଧ ବିତରଣ, ସବୁ ପ୍ରକାର ସୁବିଧା। ବା ପ୍ରତି ମାସରେ ଆମର 9 ତାରିଖରେ ଗୋଟେ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଦିବସ ହୁଏ। ସେଠି ମାଆମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମାଗଣା, ରକ୍ତ ପରୀକ୍ଷା ମାଗଣା ଏବଂ ଔଷଧ ମଧ୍ୟ ମାଗଣା, ସବୁ ପ୍ରକାର ମାଗଣା ସୁବିଧା ଏଠି ଦିଆଯାଉଛି।
ଲୋକମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ପ୍ରୟାସ
ଧୀରେ ଧୀରେ ଲୋକ ସମସ୍ତଙ୍କର ମାନସିକତାରେ ପରିବର୍ତ୍ତନ ଆସିଲାଣି, ଆମେ ଲକ୍ଷ୍ୟ କରୁଛୁ। ସେଥିପାଇଁ ସବୁ ଜାଗାରେ ଡାକ୍ତର ଦିଆଯାଇଛି। ଆମର ଏଠି MBBS ଡାକ୍ତର ଅଛନ୍ତି, ଆୟୁଷ ମେଡ଼ିକାଲ ଅଫିସର ଅଛନ୍ତି, ଫାର୍ମାସିଷ୍ଟ ଆମର ବହୁତ କମ୍ପିଟେଣ୍ଟ। ତାଙ୍କୁ ମଧ୍ୟ ବହୁତ ଅଶେଷ ଧନ୍ୟବାଦ ଯେ ସେ ତାଙ୍କରି ପ୍ରଚେଷ୍ଟାରେ ଏଇ ହସ୍ପିଟାଲଟା ବହୁତ ସୁନ୍ଦର ଭାବରେ ହେଇଛି ଏବଂ ସେବା ମଧ୍ୟ ଠିକ୍ ଭାବରେ ଚାଲିଛି। ପ୍ରତ୍ୟେକ ଦିନ ହାରାହାରି 70ରୁ 80 ରୋଗୀ ଆସି ଏଠି ସେବା ପାଉଛନ୍ତି ଏବଂ ସବୁ ପ୍ରକାର ବ୍ୟବସ୍ଥା ଅଛି। ଭଲ ହସ୍ପିଟାଲଟେ କହିବାକୁ ଗଲେ। ଧନ୍ୟବାଦ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।